ଲୋକ, ସାଧାରଣ ଲୋକ, ନୂଆପଡ଼ାବାସୀ କହିଲେଣି ଆମେ ନବୀନ ପଟ୍ଟନାୟକ ସାଙ୍ଗରେ ଅଛୁ, ନବୀନ ବାବୁ କେବେ ଆସୁଛନ୍ତି? ନମିନେସନ୍ ଦିନ ସେମାନେ ଯେଉଁ ଟ୍ରେଲର ଦେଖେଇଥିଲେ, ନବୀନ ପଟ୍ଟନାୟକ ଆସିଲେ ଫିଲ୍ମ ଦେଖେଇବେ। ନଭେମ୍ବର 14କୁ ଆମେ ଅପେକ୍ଷା କରିଛୁ। ଢୋଲକିଆଙ୍କ ସପକ୍ଷରେ ଭୋଟ ହାର କମି କମି ଯାଉଛି, ସମର୍ଥନ କମି କମି ଯାଉଛି, ଲୋକ ଅବିଶ୍ୱାସ କଲେଣି। ଯିଏ ବାପର ହେଇପାରିଲା ନାହିଁ, ଯିଏ ପରିବାରର ହେଇପାରିଲା ନାହିଁ, ବାପା ସାରା ଜୀବନ ବିଜେଡ଼ିରେ ରହିଲେ, ଚାରି ଚାରି ଥର MLA ରହିଲେ, ମନ୍ତ୍ରୀ ପଦ ମଧ୍ୟ ପାଇଥିଲେ, ଲୋକପ୍ରିୟତା ଥିଲା, ତାଙ୍କୁ ବର୍ତ୍ତମାନ ପୁଅ ଚିତା କାଟିଦେଲା ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ଲୋକ ତାଙ୍କୁ ଭରସା କରିପାରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି। ଏ ଯେଉଁ ଶାସକ ଦଳର ସଭାପତି କହନ୍ତୁ, ତାଙ୍କର ମନ୍ତ୍ରୀମାନେ କହନ୍ତୁ, ଉପମୁଖ୍ୟମନ୍ତ୍ରୀମାନେ କହନ୍ତୁ, ଯେଉଁମାନେ ଯାଇ ବର୍ତ୍ତମାନ ପ୍ରଚାର କରୁଛନ୍ତି, ଯେଉଁ ଜନସମାଗମ ହେଉଛି ବହୁତ ନଗଣ୍ୟ ହେଉଛି, ନ୍ୟୁନ ହେଉଛି। ମାନେ ଆପଣ ବିଶ୍ୱାସ କରିପାରିବେନି, ସିଟ୍ ଗୁଡ଼ା ସବୁ ଖାଲି ରହୁଛି, ଲୋକ ତଳେ ବସୁଛନ୍ତି। ଏଉଠୁ ଲୋକ ଜାଣିଦେଲେଣି କ'ଣ ହେବାକୁ ଯାଉଛି। ସ୍ନେହାଙ୍ଗିନୀ ଛୁରିଆ ତଥ୍ୟ ପର୍ଯ୍ୟବେସିତ କଥା କହୁଛନ୍ତି ଏବଂ ଯାହା ଡେଭଲପମେଣ୍ଟ ହେଇଛି ଢୋଲକିଆଙ୍କ ଟାଇମ୍ରେ, ବିଜେଡ଼ି ସମୟରେ ହେଇଛି, ଏହା ନିଶ୍ଚିତ ଭାବରେ ଆପଣଙ୍କୁ ମାନିବାକୁ ପଡ଼ିବ। କିନ୍ତୁ ଯେଉଁ ପରିବାରର ପୁଅକୁ ବିଜେଡ଼ି ଆଶା କରୁଥିଲା ପ୍ରାର୍ଥୀ କରିବ ବୋଲି, ସେ ଯେତେବେଳେ ଚିତା କାଟି ରାତାରାତି ପଳେଇଲେ କ୍ଷମତା ଓ ଅର୍ଥ ଲୋଭରେ, ତେଣୁ ସେମାନେ ବିଜେପିକି ବର୍ତ୍ତମାନ ସମ୍ମାନର ପ୍ରଶ୍ନ ବିଜେଡ଼ି ନେଇଛି। ଯଦି ବିଜେଡ଼ି ଏଥିରେ ହାରିଲା, ତାହେଲେ ନବୀନ ପଟ୍ଟନାୟକକୁ ନେଇ ଯେଉଁ ଆକଳନ କରାଯାଉଥିଲା ତାହା ଫସର ଫାଟିବ। ଯଦି ବିଜେପି ଏଥିରେ ହାରିଲା, ତାହେଲେ ମୋହନ ମାଝୀଙ୍କର ନେତୃତ୍ୱ ଏବଂ ପାର୍ଟିର ସଭାପତି ଶ୍ରୀଯୁକ୍ତ ସାମଲଙ୍କ ନେତୃତ୍ୱ ପ୍ରତି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ବସନ୍ତ ପଣ୍ଡା କ'ଣ କରିବେ? ସେ ବିଭୀଷଣ ହେବେ ନା ସେ ରାବଣ ସପକ୍ଷରେ ରହିବେ, ତା ସମୟ କହିବ। କିନ୍ତୁ ତାଙ୍କୁ ଜଗିକିରି ଚାରି ଚାରିଟା ବଡ଼ ବଡ଼ ମୁଣ୍ଡ ରହିଛନ୍ତି ଏବଂ ତଥାପି ପୁଅର ଧୃତରାଷ୍ଟ୍ର ଯେଉଁ କଥା କହୁଛନ୍ତି, ପୁତ୍ର ମୋହରେ ଯଦି ସିଏ ଅଭିନନ୍ଦନ ପଣ୍ଡାଙ୍କୁ ତାଙ୍କର ଯେଉଁ ମନ ଭିତରେ ଅବଶୋଷ ଅଛି ତା ଦ୍ୱାରା ପ୍ରଭାବିତ ହୁଅନ୍ତି, ତାହେଲେ ଆଉ ଗୋଟେ କିଛି ହେଇପାରିବ, ହୁଏତ ଅମାନତ ହରେଇ ଯାଇପାରେ ବିଜେପି କ୍ୟାଣ୍ଡିଡେଟ୍।